ଷଷ୍ଠ ଥର ପାଇଁ ନର୍ଭସ ନାଇଣ୍ଟିରେ ଆଉଟ୍ ହେଲେ ଧାଓ୍ୱନ। 3 ବର୍ଷ ହେଲା ଲଗାଇନାହାନ୍ତି ଶତକ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ବିଜୟୀ ହୋଇଛି। ତେବେ ମୁକାବିଲାରେ ଜବରଦସ୍ତ ବ୍ୟାଟିଂ କରିଥିଲେ ଶିଖର ଧାଓ୍ୱନ। ତେବେ ସେ ଶତକ ପୂରଣ କରିପାରିନଥିଲେ। ଶତକଠୁ ସେ 3 ରନ୍ ଦୂରରେ ରହି ପ୍ୟାଭିଲିୟନ ଫେରିଥିଲେ। ଧାଓ୍ୱନ ପ୍ରଥମ ଦିନିକିଆରେ 99 ବଲରୁ 97 ରନ୍ କରିଥିଲେ। ଏଥିରେ 10 ଚୌକା, 3 ଛକା ସାମିଲ ରହିଛି। ତେବେ 97 ରନ୍ରେ ସେ ଗୁଡକେଶ ମୋତିଙ୍କ ଶିକାର ହୋଇଥିଲେ। ତେବେ ଶେଖର କ୍ୟାରିୟରରେ ଛଅ ଥର ନର୍ଭସ ନାଇଣ୍ଟିରେ ଶିକାର ହୋଇଛନ୍ତି। କେବଳ ଏତିକି ନୁହେଁ, ସେ ଏକଦା 97 ରନ୍ରେ ଅପରାଜିତ ରହିଥିଲେ। ଭାରତୀୟ କ୍ରିକେଟରଙ୍କ ମଧ୍ୟରେ କେବଳ ସଚିନ ତେନ୍ଦୁଲକର ହିଁ ଧାଓ୍ୱନଙ୍କଠାରୁ ଅଧିକ ଥର ନର୍ଭସ ନାଇଣ୍ଟିନରେ ଆଉଟ୍ ହୋଇଛନ୍ତି। ସଚିନ ମୋଟ 17 ଥର ନର୍ଭସ ନାଇଣ୍ଟିନରେ ଶିକାର ହୋଇଛନ୍ତି। ଶେଖର ପ୍ରାୟ 3 ବର୍ଷ ହେବ ଆନ୍ତର୍ଜାତୀୟ ମୁକାବିଲାରେ ଶତକ ଲଗାଇନାହାନ୍ତି। ଧାଓ୍ୱନ ନିଜ ଶେଷ ଶତକ 2019ରେ ଲଗାଇଥିଲେ। ଏହା ଅଷ୍ଟ୍ରେଲିଆ ବିରୁଦ୍ଧରେ ଥିଲା। ଏହାପରେ ସେ ତିନିଥର ନର୍ଭସ ନାଇଣ୍ଟିରେ ଆଉଟ୍ ହୋଇଛନ୍ତି। 97 ରନ୍ର ପାଳି ପୂର୍ବରୁ ଧାଓ୍ୱନ 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ ରାଜକୋଟରେ 96 ରନ୍ କରିଥିଲେ। ଏପରିକି ଇଂଲଣ୍ଡ ବିପକ୍ଷରେ ମଧ୍ୟ 98 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଧାଓ୍ୱନ ନେକ୍ସଟ ଟାଇମ୍ ଶତକ ଲଗାଇ ପାରିବେ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।